ହାତରେ ରହିଛି ରିମୋଟ୍, ଆଉ ରିମୋଟ୍ରେ ଅପରେଟ୍ ହେଉଛି ରୋବଟ୍। ତେବେ ଏହା ସାଧାରଣ ରୋବଟ୍ ଠାରୁ ଟିକିଏ ଭିନ୍ନ। ପାଣି ଭିତରେ ଚାଲିଛି ଏହି ରୋବଟ୍ଟି। କେତେବେଳେ ପାଣି ଭିତରକୁ ଯାଉଛି ତ ଆଉ କେତେବେଳେ ରିମୋଟ୍ କମାଣ୍ଡରେ ଆଗକୁ ଓ ପଛକୁ ଆସୁଛି ରୋବଟ୍। ଏଭଳି ଅଣ୍ଡର ୱାଟର ରୋବଟ୍ଟିଏ ପ୍ରସ୍ତୁତ କରିଛନ୍ତି ଏହି ଦଶମ ଶ୍ରେଣୀର ଛାତ୍ରୀ ଜଣକ। ୟାଙ୍କ ନାଁ ହେଲା ତାନିଆ ଦାସ। ତାନିଆଙ୍କ ଜନ୍ମମାଟି ଓଡ଼ିଶାରେ ହୋଇଥିଲେ ମଧ୍ୟ ନିଜ ପରିବାର ସହ ସେ ବିଦେଶରେ ରହି ଶିକ୍ଷା ଆହରଣ କରୁଛନ୍ତି। ପିଲାଟି ଦିନରୁ ରୋବୋଟ ପ୍ରତି ଅହେତୁକ ଦୁର୍ବଳତା ରହିଥିଲା ତାଙ୍କର। ନିଜର ଏହି ଦୁର୍ବଳତାକୁ ଏବେ ରୋବୋଟ ତିଆରିରେ କରୁଛନ୍ତି ଏକ୍ସପେରିମେଣ୍ଟ। ପୋଖରୀ, ନଦୀ ଏବଂ ସମୁଦ୍ର ଭିତରେ ରହୁଥିବା ଆବର୍ଜନାକୁ ତାଙ୍କ ତିଆରି ଏହି ରୋବୋଟ ସଫା କରିପାରିବ।
ସୋ ମୁଁ ଏଇଠିକୁ ଆସିଲି because ମୁଁ ନ୍ୟୁଜ୍ ପେପର ରିଡ୍ କଲି about how ସେମାନେ ଏଇ ସ୍କୁଲ କରିଲେ, ଆଉ ଓଡ଼ିଶା ବି ଆମର home state, so that's why ମୁଁ ମାମା ପାପାକୁ କହିଲି that ମୋ ନାନୀ ଆସିବ and actually give them the opportunity to be able to learn STEM. This is an ROV. It goes underneath the water and it's a remotely operated vehicle, so this one has a tether. So we're just teaching the basics of underwater robotics, and the additional steps are up to them to take, because there are actually two other kinds of underwater robots, AUVs and HOVs. AUVs are autonomous underwater vehicles and they require a lot of programming, but there are what's most often used in the Samudra. So
ତାନିଆଙ୍କର ଏହି ରୋବୋଟ ଏକ୍ସପେରିମେଣ୍ଟରେ ସହଯୋଗ କରୁଛନ୍ତି ତାଙ୍କ ଭଉଣୀ ତପସ୍ୟା ଦାସ। ଉଭୟ ରୋବୋଟର ପ୍ରଚାର ପ୍ରସାର ଲାଗି ମୋସନ ଫର୍ ଏ ଓସନ୍ ଅନୁଷ୍ଠାନ ଆରମ୍ଭ କରିଛନ୍ତି। ଓଡ଼ିଶାରେ ମଧ୍ୟ ରୋବୋଟ ଶିକ୍ଷାର ପ୍ରଚାର ପ୍ରସାର ଲାଗି କୌଣସି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ବଦଳରେ ବାଛିଛନ୍ତି ଗାଁର ପରିବେଶକୁ। କଟକର 42 ମୌଜା ସ୍ଥିତ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏମାନେ ଦେଇଛନ୍ତି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଅଣ୍ଡର ୱାଟର ରୋବୋଟକୁ ଦେଖିବା ଓ ଜାଣିବା ଲାଗି ଗାଁର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାର କଥା।
ସୋ ସେଇ ରୋବଟରେ ଆମେ ବତଉଛୁ କେମିତି ocean pollution, non biodegradable marine ଡେବ୍ରିକୁ କେମିତି ସଫା କରିବେ, କେମିତି ରୋବୋଟିକ୍ସଟା କେମିତି ବନା ହେବ, କେମିତି ଉପର ତଳ କେମିତି ମନୁଭର କରିବ। ସୋ ଆଜି ଜଷ୍ଟ ଇଣ୍ଟ୍ରୋଡକ୍ସନଟା ନା, ସୋ ଆଜି ଇଣ୍ଟ୍ରୋଡକ୍ସନରେ ଆମେ ତାଙ୍କୁ ବତେଇଲୁ ଯେ ଏମିତି ରୋବଟ ଅଛି ଯେଉଁଟା ୱାଟର ପ୍ରୁଫ୍, ଯେଉଁଟା କେମିତି ମନୁଭର କରିବେ। ସବୁ ପିଲାମାନେ ପୁରା ଏକ୍ସାଇଟେଡ୍ ହେଇକି ତାଙ୍କୁ ବତା ହେଲା କେମିତି ଉପର ତଳ କରିହେବ।
ଏଠି ତାନିଆ ଆମର ଗୋଟେ ଝିଅ ଅଛି, ଗୋଟେ ସ୍କୁଲ ଗର୍ଲ ଅଛି, ଯିଏ ୟୁଏସ୍ରେ ଏବେ ପଢ଼ୁଛି। ସେ କହିଲେ କି ସାର୍, ମୁଁ ଚାହୁଁଛି କି ଆପଣ ଯେମିତି ଇନୋଭେସନ୍ ପିଲାମାନଙ୍କୁ ଶିଖାଉଛନ୍ତି, ମୁଁ ସେମିତି ଆଉ ଗୋଟେ ଅଣ୍ଡର ୱାଟର ରୋବୋଟିକ୍ସ ମୁଁ ଆପଣଙ୍କ ପିଲାଙ୍କୁ ଏଠି ଶିଖାଇ ପାରିବି। ତ ଏଇ କୋଲାବରେସନ୍ ଥ୍ରୁ ଷ୍ଟାର୍ଟ ହେଲା। ତ ତାନିଆ ଏବେ ଆସିଛନ୍ତି ଫର୍ ନେକ୍ସଟ 7 ଡେଜ୍, ଏଠି ରହିବେ ଆଉ ପିଲାମାନଙ୍କୁ ଶିଖାଇବେ ଅଣ୍ଡର ୱାଟର ରୋବୋଟିକ୍ସ କେମିତି କାମ କରେ।
ରୋବୋଟ ଏକ୍ସପେରିମେଣ୍ଟରେ ତାନିଆଙ୍କୁ ଅନେକ ସଫଳତା ମିଳିବା ସହ ଅନେକ ସମ୍ମାନର ହକଦାର ହୋଇଛନ୍ତି ସିଏ।
ବିଦେଶରେ ରହି ଯେତେ ପାଠ ପଢ଼ିଲେ ବି ନିଜ ଜନ୍ମମାଟିକୁ ଭୁଲିନାହାନ୍ତି ଓଡ଼ିଆ ଝିଅ ତାନିଆ ଦାସ। ଆମେରିକାର ଦଶମ ଶ୍ରେଣୀ ଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ଏହି ଅଣ୍ଡର ୱାଟର ରୋବୋଟିକ୍ ଏବେ ଶିଖିବାକୁ ଆସିଛନ୍ତି କଟକ 42 ମୌଜାକୁ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।